ବିଭିନ୍ନ ବ୍ୟକ୍ତିମାନେ, ବିଭିନ୍ନ ପ୍ରତିଷ୍ଠିତ ବ୍ୟକ୍ତିମାନେ ବହୁତ କିଛି ମତ ଦିଅନ୍ତି। ଇଲେକ୍ସନର ରିଜଲ୍ଟ ପରେ ଯେତେବେଳେ ରିଜଲ୍ଟରେ ଶ୍ରୀ ନବୀନ ପଟ୍ଟନାୟକ ଲିଡର ଅପୋଜିସନ୍ ବନିଲେ କି ପାର୍ଟି ଯେ ହାରିଲା, ତ ସମସ୍ତଙ୍କର ଏଇଟା ଗୋଟେ ସମୟ ନିଜର କିଛି ଗୋଟେ ମହତ୍ଵ ଦେଖେଇବାକୁ, ଗୋଟେ ଯେଉଁ ଗଭର୍ଣ୍ଣିଂ ପାର୍ଟି ଅଛି ସେଇଥିରେ କେମିତି ତାଙ୍କୁ ଟିକେ ଭଲ ଭଲ ସିଚୁଏସନକୁ ଆଣିଲେ ନିଜକୁ କ'ଣ ଗୋଟେ ମିଳିପାରେ, ପୋଷ୍ଟ ଫୋଷ୍ଟ ଏଇସବୁ ଟାଇପ୍ର। ଆପଣ ଦେଖନ୍ତୁ, ଧର ସୁର ରାଉତରାୟଙ୍କ ଘରେ ଜଣେ ବ୍ୟକ୍ତି ଅଛନ୍ତି, ସିଏ ନିଜେ ଆପଣ ଦେଖିଥିବେ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଆଉ ଶ୍ରୀ ଭି କେ ପାଣ୍ଡିଆନଙ୍କୁ କେମିତି ଦେଖା ହେଇଥିଲେ, ଯାଇକି କେମିତି ଯାଇକି ଆପ୍ଲିକେସନ୍ ଦେଉଥିଲେ। ଆପ୍ଲିକେସନ୍ ଦେଲା ପରେ ଆପ୍ଲିକେସନ୍ ଯେତେବେଳେ ରିଜେକ୍ଟ ହେଇଯାଏ, ସେ ଆପ୍ଲିକେସନରେ କ'ଣ ଲେଖା ହେଇଥିବ ସେଇଟା ଆପଣଙ୍କର ଇମାଜିନେସନକୁ ଆମେ ବେଶୀ କହିବାକୁ ଚାହୁଁନୁ। ଗୋଟେ ଆପ୍ଲିକେସନ୍ ଦେଇଛନ୍ତି, ରିକ୍ୱେଷ୍ଟ କରିଛନ୍ତି। ଆପଣ ଦେଖିଥିବେ ୟୁଏସ୍ରେ ଯେତେବେଳେ ଆମେରିକାରେ ଗୋଟେ ଓଡ଼ିଶା କନକ୍ଲେଭ୍ ହେଇଥିଲା, ସେତେବେଳେ ଶ୍ରୀ ପାଣ୍ଡିଆନ ବି ଯାଇଥିଲେ। ସେଠି ବି ଯାଇକି ଏ ବ୍ୟକ୍ତି ଦେଖା ହେଇଛନ୍ତି ଆଉ ସେ ନିଜେ ତାଙ୍କ ପୋର୍ଟଫୋଲିଓରେ ଛାଡ଼ିଛନ୍ତି। ସେ କାହିଁକି ବାରମ୍ବାର ଦେଖା ହେଉଥିଲେ? ସେତେବେଳେ ତାଙ୍କୁ ବହୁତ ଭଲ ଲାଗୁଥିଲା ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଦୁଇଥର ଦେଖା ହେବା। ତ ସେ ଆପ୍ଲିକେସନରେ କ'ଣ ଲେଖା ହେଇଥିଲା? ତ ତାଙ୍କର ଯେତେବେଳେ ରିଜେକ୍ଟ ହେଇଯାଏ, ଯେତେବେଳେ ତମେ ଗୋଟେ ରିଜେକ୍ଟେଡ୍ ପର୍ସନ୍ ହେଇଯାଅ, ସେ ରାଗଟା କେଉଁ ପଟେ ସୁଝାଯିବ? ଆପଣ ଦେଖନ୍ତୁ, ଗୋଟେ ବ୍ୟକ୍ତି ଯାଇକି ଦିଲ୍ଲୀରେ ବିଜେପିର ବି ଯାଇକି ଟପ୍ ଲିଡରଙ୍କୁ ଦେଖାହେବା, ଶ୍ରୀ ସୁରେଶ ରାଉତରାୟଙ୍କୁ ନେଇକି ଦିଲ୍ଲୀରେ ଯାଇକି ଦେଖାହେବା, ସେଠି ବି ଗୋଟେ କ'ଣ ଗୋଟେ ଦାବି କରିଥିଲେ। ସେ ଦୁଇଟା ଯାକ ଦଳରେ ଦାବି କରିଥିଲେ। ମୁଁ ଧନ୍ୟବାଦ ଦେବି ସେ ଯେଉଁ ଲିଡରସିପ୍, ବିଜେଡ଼ି ହୁଅନ୍ତୁ ବିଜେପି ହୁଅନ୍ତୁ, ସେ ବ୍ୟକ୍ତିକୁ ଠିକ୍ ଚିହ୍ନି ପାରିଲେ ଆଉ ରିଜେକ୍ଟ କରିଦେଲେ। ଯେତେବେଳେ ଦୁଇଟା ଯାକ ରିଜେକ୍ଟ ହେଲେ, ସେ ଥାର୍ଡ଼ ଅପସନ୍କୁ ଯାଇକି ପହଞ୍ଚିଲେ। ତ ବାରମ୍ବାର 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 ନବୀନ ପଟ୍ଟନାୟକଙ୍କୁ ଯେତେ ଆପଣ ଯେତେ ତାଙ୍କ ନାଁ ନେବେ, ଭି କେ ପାଣ୍ଡିଆନଙ୍କ ଯେତେ ତାଙ୍କ ନାଁ ନେବେ, ଆପଣ ନ୍ୟୁଜ୍ରେ ଆସିବେ। ନ୍ୟୁଜ୍ରେ ଆସିଲେ କାଳେ ସେ ଥାର୍ଡ଼ ପାର୍ଟିରେ ଯେଉଁଟା ଜଏନ୍ କରିଛନ୍ତି ସେଠି କିଛି ପଦବୀ ମିଳିଯିବ। ପୁରା ସେଲ୍ଫ ସେଣ୍ଟର୍ଡ, ସେଲ୍ଫ ଓରିଏଣ୍ଟେଡ୍ ବ୍ୟକ୍ତି ଏମାନେ। ଦେଖନ୍ତୁ, ଯଦି ସେ ରାଜ୍ୟକୁ ଏତେ ଭଲ ପାଆନ୍ତି, ତାହେଲେ 18 ବର୍ଷ ଆମେରିକାରେ କରୁଥିଲେ କ'ଣ? ଆପଣ ଏଠି ତ ଆପଣଙ୍କ ମା ବାପାଙ୍କୁ ଛାଡ଼ିକି ସେଠି କ'ଣ କରୁଥିଲେ? ଏଠାର ସବୁତକ ସୁଯୋଗ, ମା ବାପାଙ୍କର ପ୍ରପର୍ଟି ହଉ, ସବୁ ୟୁଜ୍ କରି ସେଠି ରହିକି କ'ଣ କରୁଥିଲେ? ଆପଣଙ୍କ ପିଲାମାନେ ବି, ଆପଣଙ୍କ ପରିବାର ଆମେରିକାନ ପାସପୋର୍ଟରେ କାହିଁ ଅଛନ୍ତି? ଆପଣ ତ ରାଜ୍ୟର ରାଜ୍ୟ ଦେଶଭକ୍ତ ନା, ତ ଇଣ୍ଡିଆନ ପାସପୋର୍ଟ ରଖିବାରେ କ'ଣ ଅସୁବିଧା ହେଲା? ଆପଣ ଏତେ ଭକ୍ତ ଦେଖାଉଛନ୍ତି ନିଜକୁ, କୁଆଡ଼େ ଗଲା ସେ? କାହିଁକି ଆପଣଙ୍କ ପରିବାର ସେଠି ୟୁଏସ୍ ପାସପୋର୍ଟରେ କ'ଣ କରୁଛନ୍ତି? ଆମେ ତ ଆମ ମାଟିକୁ ଛାଡ଼ିନେ। ତ ବହୁତ ଅଧିକା କ୍ୱେଶ୍ଚିନ୍ସ। ବ୍ୟକ୍ତି ସ୍ପୋର୍ଟସ ନାଁରେ କେମିତି ମୁଁ ବିନା କାର୍ଯ୍ୟ କରି, ବିନା କାମ କରି, ଲୋକଙ୍କ ସମ୍ମୁଖରେ ନ ରହି, ତାଙ୍କର ସେବା ନ କରି, ଗୋଟେ ସ୍ପୋର୍ଟସକୁ ୟୁଟିଲାଇଜ କରି କେମିତି ମୁଁ ଗୋଟେ ନେତା ହେଇଯିବି, କେମିତି ଶ୍ରୀ ସୁରେଶ ରାଉତରାୟଙ୍କ ନାଁ ନେଇକି କେମିତି ଗୋଟେ କେଉଁ ବି ଯେଉଁ ମୁଖ୍ୟ ଦୁଇଟା ଦଳର ଟିକେଟ୍ ପାଇଗଲେ ମୁଁ କେମିତି କ୍ରସ୍ ଓଭର କରିଯିବି। ଯେତେବେଳେ ହେଲା ନାହିଁ, ସେ ଥାର୍ଡ଼ ପାର୍ଟିକି ଗଲେ। ଜେଲେସି, ଯଦି ତାଙ୍କୁ ମିଳିଲାନି ଆଉ ଯଦି କାହାକୁ ମିଳିଲା, ସେ ତାକୁ ତା ପଛରେ ଲାଗିଛନ୍ତି, ସେ ଦଳକୁ ଲାଗିଛନ୍ତି, ସେ ଭି କେ ପାଣ୍ଡିଆନକୁ ସୁଦ୍ଧା, ତାପରେ ଶ୍ରୀ ନବୀନ ପଟ୍ଟନାୟକ। ଆରେ ନବୀନ ପଟ୍ଟନାୟକ ଗୋଟିଏ କଥା କହିଥିଲେ, ସେ ଖୁସି ତ ନଥିବେ, କାହିଁକିନା ସିଏ ସାଇଲେଣ୍ଟ ରୁହନ୍ତି। କ୍ରିଟିସିଜମକୁ ନେଇପାରିଲା ଭଳିଆ ଧୈର୍ଯ୍ୟ ରହିବା ଦରକାର ଗୋଟେ ଲିଡରସିପ୍ର। ଆଜି ବି ମୁଁ ବହୁତ ଦିନ ହେଲାଣି ଶୁଣି ଆସୁଛି, ବହୁତ ଦିନ ହେଲାଣି ସହି ଚାଲିଛି, ବହୁତ ଦିନ ହେଲାଣି ମୋ ଗୁରୁଙ୍କୁ ଗାଳି ଦେଇ ଚାଲିଛନ୍ତି, ଶ୍ରୀ ସୁରେଶ ରାଉତରାୟଙ୍କ ନାଁ ବି ଛାଡ଼ୁନାହାନ୍ତି, ସେ କିଛି ବି କହି ଚାଲିଛନ୍ତି ମିଡ଼ିଆରେ। ତ ବାଧ୍ୟତାରେ ବାହାରିବାକୁ ପଡ଼ୁଛି, ନହେଲେ ଗୋଟେ ଟ୍ରୁ ଲିଡରସିପ୍ କେବେ ଏଇଭଳି ସେ କ୍ରିଟିସିଜମକୁ ସହିବା ଦରକାର, ସହିଯିବା ଦରକାର। ମୋତେ ସେଇଟା ଶ୍ରୀ ନବୀନ ପଟ୍ଟନାୟକ ବି କହିଛନ୍ତି, ଶ୍ରୀ ସୁରେଶ ରାଉତରାୟ ବି କହିଛନ୍ତି, ଏଇଭଳି ଆପଣଙ୍କ ପଛରେ ବହୁତ ବ୍ୟକ୍ତି ଲାଗିବେ, କିନ୍ତୁ ଟ୍ରୁ ଲିଡର କେବେ କେବେ ରିଆକ୍ସନ୍ ଦେବନି, ସହିଯିବ। ମୁଁ ଭାବିଲି ଏଇଟା କିନ୍ତୁ ବହୁତ ଅଧିକା ମାତ୍ରାରେ ମିଥ୍ୟା, ମିଛ ଏଇଭଳି ବ୍ୟକ୍ତି। କିନ୍ତୁ ମୋତେ ଜଣେ ଗୋଟେ ବହୁତ ସିନିୟର ଲିଡର କହିଥିଲେ, ନବୀନ ପଟ୍ଟନାୟକ ଗୋଟେ ବହୁତ ବଡ଼ ପାହାଡ଼, ତାଙ୍କ ଉପରେ ଏମିତି ହଜାର ହଜାର କୋଟି ଲୋକ ବି ପଥର ପକେଇଲେ କିଛି ଫରକ ପଡ଼ିବନି। ସେ ହୃଦୟରେ ବସିକି ଅଛନ୍ତି, ସମସ୍ତେ ତାକୁ ଚାହାନ୍ତି। ରାଜନୀତିରୁ ଉର୍ଦ୍ଧ୍ୱ ଛାଡ଼ନ୍ତୁ, ଗୋଟେ ବ୍ୟକ୍ତିତ୍ୱ ହିସାବରେ ସମସ୍ତେ ତାଙ୍କୁ ଚାହାନ୍ତି। ତ ତାଙ୍କ ଉପରେ ଏଇଭଳି ଆନ୍ସ ରେଗୁଲାର ଯେଉଁ କହୁଛନ୍ତି ମୋ ପରିବାରରୁ, ମୋର ଯେଉଁ ପରିବାରରୁ ଜଣେ ବ୍ୟକ୍ତି ଚଲେଇଛନ୍ତି, ମୁଁ ଭାବୁଛି ସେଇଟା ଟୋଟାଲ ମିଛ। ସେ ଲୋକଟା ଗୋଟେ ଫ୍ରଡ଼୍। ସେ ହେଉଛନ୍ତି ଏଇଭଳି କାମ। ଯେତେବେଳେ ରିଜେକ୍ସନ୍ ପାଇଲେ ସେତେବେଳକୁ ରାଗ ବଢ଼ିଯାଇଛି ଯେ ମୋତେ କାହିଁକି ଆକ୍ସେପ୍ଟ କଲେନି, ଆଉ ଜଣଙ୍କୁ କାହିଁକି ଟିକେଟ୍ ଦିଆଗଲା।
ଆପଣ ନାଁ ନେଉନାହାନ୍ତି ଆପଣ ନିଜ ଭାଇ।
ହେଲା। ତ ସେ ବ୍ୟକ୍ତି ମୁଁ ଭାବୁଛି ଯେଉଁ କହିଲି ପରିବାରର ଜଣେ ବ୍ୟକ୍ତି, ମୁଁ ତାଙ୍କ ନାଁ ନେଇକି ତାଙ୍କୁ ଆଉ ସ୍ପେସ୍ ଦେବାକୁ ଚାହୁଁନି, କାହିଁକିନା ଏଭଳିଆ ବ୍ୟକ୍ତିମାନେ ରାଜ୍ୟ ପାଇଁ ଭଲ ନୁହନ୍ତି, ଭଲ ବ୍ୟକ୍ତିତ୍ୱ ନୁହନ୍ତି। କାହିଁକି ନା ଆପଣ ନିଜେ ଦେଖନ୍ତୁ, ହିପୋକ୍ରେସି ଦେଖନ୍ତୁ, ନିଜେ ନିଜ ପରିବାରକୁ ୟୁଏସ୍ ପାସପୋର୍ଟରେ ଛାଡ଼ିଦେଇ ନିଜେ ଆସିକି ଏଇଠି ରାଜ୍ୟ ଭକ୍ତି ଦେଖେଇ ହେଉଛନ୍ତି। ତ ଏମାନେ ହେଉଛି double standard, self centered, selfish ବ୍ୟକ୍ତିମାନେ।